ଆଗାପେ ଚିଲ୍ଡଡ୍ରେନ୍ ହୋମ୍ରେ ଆଜି ପାଳନ ହେଉଛି 76ତମ ସାଧାରଣତନ୍ତ୍ର ଦିବସ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡ଼ା ଆଗାପେ ଚିଲ୍ଡଡ୍ରେନ୍ ହୋମ୍ରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟରେ ତ୍ରିରଙ୍ଗା ପତାକା ଉଡ଼ାଇ ଦେଶ ପାଳନ କରୁଛି 76ତମ ସାଧାରଣତନ୍ତ୍ର ଦିବସ।
ସାର୍ ନମସ୍କାର। ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ହେଉଛି ସେବକ ଗୌଡ଼ା।
ସାର୍, ଏଇ ଅନୁଷ୍ଠାନ କେବେଠୁ?
2013ରୁ ଏଇଟା ଜେଜେ ଆକ୍ଟ ରେଜିଷ୍ଟ୍ରେସନ୍ ଆଉ ଗଭର୍ଣ୍ଣମେଣ୍ଟ ତାର ଦେଖଭାଲ କରେ ଆମକୁ। ଗଭର୍ଣ୍ଣମେଣ୍ଟ ଜେଜେ ଆକ୍ଟ ଅନୁସାରେ ଚାଲିଛି।
ସାର୍, ଆଜିର ଦିନକୁ ନେଇ କିଛି କୁହନ୍ତୁ ସାର୍।
ଆଜିର ଦିନକୁ ସାର୍ ଯେଉଁଟା କହିଲେ, ଆମେ ଗର୍ବିତ, ଯେହେତୁ ଆମେ ଗୋଟେ ଭୀମରାଓ ଆମ୍ବେଦକର ଆମକୁ ଗୋଟେ ସ୍ୱାଧୀନତା ଦେଇଛନ୍ତି। ଆଉ ସେଇ ହିସାବ ମାନେ ସମସ୍ତେ ମିଶିକିନା ଯେଉଁ ସ୍ୱାଧୀନତାରେ ମୂଳଗୀତ କ'ଣ, ସ୍ୱାଧୀନତାର ଅର୍ଥ କ'ଣ, ଏହା ଜାଣି ଆମ ଅନୁଷ୍ଠାନରେ ବି ସମସ୍ତେ ସେ ଅନୁସାରେ ଆମେ ସବୁ ଜାତି, ସବୁ ଧର୍ମ ଲୋକକୁ ନେଇ ଆମେ ଗୋଟେ ଅନୁଷ୍ଠାନ କରିଛୁ। ଆଉ ଏ ଅନୁଷ୍ଠାନ ବି ଗଭର୍ଣ୍ଣମେଣ୍ଟ ଆମକୁ ରେଜିଷ୍ଟ୍ରେସନ ଭୁକ୍ତ କରି ଆମମାନଙ୍କ ହସ୍ତରେ ଦେଇଛି। ତ ଆମେ ଆକୁ ଆଜି ଯାଇ ଚଲେଇ ଆଣିଛୁ ଆଉ ଚାଲୁଥିବ, ଆମେ ସେବା କରୁଥିବୁ, ଏହା ଆମମାନଙ୍କର ମୋର ଆଶା।
ସାର୍, ଏଇଟା କେଉଁ ଜାଗାରେ ଏଇଟା ପାଳନ କରୁଛନ୍ତି?
ଏଇଟା ଖାତିଗୁଡ଼ା ଆଗାପେ ଚିଲ୍ଡଡ୍ରେନ୍ ହୋମ୍।
ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ?
ନମସ୍କାର, ମୁଁ ଜଗତରାଜ ଗରଡ଼ା, ଇନ୍ଦ୍ରାବତୀ ଖାତିଗୁଡ଼ା, ଫଟଗୁଡ଼ା ମୋ ଘର। ମୁଁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଜେକ୍ଟରେ ଅଛି। ଅପରେସନ୍ ଆଗାପେ ଥ୍ରୋରୁ ଗୋଟିଏ ସ୍କିଲ୍ ଇଣ୍ଡିଆ ବୋଲିକି ଗୋଟେ ପ୍ରୋଜେକ୍ଟ ଚାଲିଛି ଏ ଖାତିଗୁଡ଼ାରେ ଅପରେସନ୍ ଆଗାପେ ଭବନରେ। ଆଉ ଏଠାରେ ସ୍କିଲ୍ ଡେଭଲପମେଣ୍ଟ ଥ୍ରୋରୁ ଅନେକ ଛାତ୍ରଛାତ୍ରୀ ଆସିକି, ଯେଉଁମାନେ ପାଠ ଛାଡ଼ିଛନ୍ତି, ସେମାନେ ଆସିକି ଶିକ୍ଷା ଲାଭ କରୁଛନ୍ତି। କମ୍ପ୍ୟୁଟର, ଟେଲରିଂ, ଇଲେକ୍ଟ୍ରିକାଲ ବିଷୟରେ, ଆର ବିଷୟରେ, LED bulb ବିଷୟରେ ସେମାନେ ଉତ୍ତମ ରୂପରେ ଶିକ୍ଷା ଲାଭ କରୁଛନ୍ତି ଓ ନିଜକୁ କର୍ମଜୀବୀ କରିପାରୁଛନ୍ତି। ଏଥିପାଇଁ ଅନେକ ଦୂର ଦୂରାନ୍ତରୁ ସମସ୍ତେ ଆସୁଛନ୍ତି ଓ ତାଙ୍କେ ନିଜର ଶିକ୍ଷା ଲାଭ କରୁଛନ୍ତି ଓ ନିଜ ନିଜ ସ୍ଥାନକୁ ଯାଇକି ସେମାନେ କର୍ମଜୀବୀ ହେଇପାରୁଛନ୍ତି। ଆଉ ଏଇଟା ଗୋଟେ ଅଲ୍ ଓଭର୍ ଇଣ୍ଡିଆ ବେସିସ୍ରେ ଚାଲିଛି। ଆମ ମଧ୍ୟରେ ଟେଲରିଂ ସାର୍ ମଧ୍ୟ ଅଛନ୍ତି। ତାଙ୍କେ ଆମର ଅଲ୍ ଓଭର୍ ଓଡ଼ିଶାର ମାଷ୍ଟର ଅଛନ୍ତି ଆଉ ମାଷ୍ଟର ଟ୍ରେନର୍ ବି ଅଛନ୍ତି। ଇଲେକ୍ଟ୍ରିକାଲର ବି ଅଜମ ଭାଇ ଅଛନ୍ତି ଆଉ ମୋ ସହିତ ଅନେକ କର୍ମକର୍ତ୍ତା ବି ଅଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ମୋତେ ବହୁତ ସୁନ୍ଦର ଭାବରେ ସହଯୋଗ କରୁଛନ୍ତି ଓ ଏଠାରେ ବି ବହୁତ ଉତ୍ତମ ରୂପରେ କାର୍ଯ୍ୟ ଚାଲିଛି।
କେତେ ଜଣ ଆସୁଛନ୍ତି ସାର୍ ଶିଖିବା ପାଇଁ?
ପ୍ରତି ବ୍ୟାଚ୍ରେ 30 30 ଜଣ ଆସୁଛନ୍ତି। ଗୋଟେ ବ୍ୟାଚ୍ ସରିଲାଣି। ଆଗାମୀ 27 ତାରିଖରୁ, କାଲିଠାରୁ ଆଉ ନୂଆ ବ୍ୟାଚ୍ ଷ୍ଟାର୍ଟ ହେବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରୁଛୁ। ଏଇଠାରେ ଆମର ସେବକ ଗରଡ଼ା ଆଜ୍ଞା ଅଛନ୍ତି, ତାଙ୍କର ଡାଇରେକ୍ଟର ଅଛନ୍ତି ଅପରେସନ୍ ଆଗାପେ ଆମର ଖାତିଗୁଡ଼ା ଥ୍ରୋରୁ। ତାଙ୍କେ ଗୋଟେ ରିଜନାଲ୍ କୋଅର୍ଡ଼ିନେଟର, 10ଟା ଷ୍ଟେଟ୍ର କୋଅର୍ଡ଼ିନେଟର ଅଛନ୍ତି। ତାଙ୍କ ଥ୍ରୋରୁ ଏ ପ୍ରୋଜେକ୍ଟଟା ଚାଲିଛି।
କେବେଠୁ ଏଇଟା ଚାଲିଛି ସାର୍?
ସେପ୍ଟେମ୍ବର 27 ତାରିଖରୁ ଏଇ ପ୍ରୋଜେକ୍ଟଟା ଚାଲିଛି।
ଭାଇ, ତୁମ ପରିଚୟ?
ମୋ ନାଁ ହେଉଛି ଜହନ ହରିଜନ। ମୁଁ ଆଗାପେ ହଷ୍ଟେଲରେ ରହି ପଢ଼ୁଛି ଖାତିଗୁଡ଼ା।
ଆଜିର ଦିନକୁ ନେଇ କ'ଣ କହିବା ପାଇଁ ଚାହୁଁଛ?
ଆଜିର ଦିନରେ ମୁଁ କିଛି କହିବାକୁ ଚାହୁଁଛି। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୋତେ ଆଜି ଏହି ମହତ୍ତ୍ୱପୂର୍ଣ୍ଣ ଦିବସ ବିଷୟରେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମ ଭାରତ ଅନେକ ଇଂରେଜ ଶାସନାଧୀନ ଯେତେବେଳେ ଥିଲା, ଅନେକ ଦୁଃଖ, ନିର୍ଯାତନା, କଷ୍ଟ ସହିଲା ପରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା। ସେଇ ସ୍ୱାଧୀନତା ଚାଖିଲା ପରେ ଆମ ଭାରତରେ ନିଜକୁ ଶାସନ କରିବା ନିମନ୍ତେ କୌଣସି ଖସଣା ରହିନଥିଲା। ତେଣୁକରି ଅନେକ ମହାନ ପୁରୁଷମାନେ ସେମାନଙ୍କର ନିଜର ବୁଦ୍ଧି ଜ୍ଞାନ ବଳରେ, ଅନେକ ନିଜର ଯୋଗ୍ୟତା ଅନୁସାରେ ସେମାନେ ଅନେକ ସମ୍ବିଧାନ ଲେଖିଛନ୍ତି। ଯେପରି ଆମର ସମ୍ବିଧାନର ପ୍ରଧାନ ମୁଖ୍ୟ ଯିଏକି ଡକ୍ଟର ଭୀମରାଓ ଆମ୍ବେଦକର ସମ୍ବିଧାନ ଲେଖିଛନ୍ତି। ସେ ସମ୍ବିଧାନ ଲେଖିବା ନିମନ୍ତେ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ଆଉ ଆମେ ବର୍ତ୍ତମାନ ସ୍ୱାଧୀନ ଭାରତର ନରନାରୀ ଅଟୁ, ନବଯୁବକ ଅଟୁ। ଏଇ ସ୍ୱାଧୀନ ଭାରତରେ ଆମେ ଆମର ଯେଉଁ ସ୍ୱାଧୀନ ଲାଭ କରିଛେ, ସେ ସ୍ୱାଧୀନକୁ ଅକ୍ଷୁଣ୍ଣ ରଖିବା ନିମନ୍ତେ ଆଉ ଆମର ଯେଉଁ ଖସଡ଼ା ଚାଲିଛି, ଯେଉଁ ଶାସନ ଚାଲିଛି, ସେଇ ଶାସନ ଅନୁସାରେ ଆମେ ଚାଲିବା ନିମନ୍ତେ, ଉତ୍ତମ ରୂପେ ଯେମିତି ଚାଲିବ ସେଇ ଅନୁସାରେ, ଆଉ ଆମ ଭାରତ ଦେଶକୁ ଏକ ଅଗ୍ରଗଣ୍ୟ କରିବା ନିମନ୍ତେ ମଧ୍ୟ ଆମେ ଏକ ପଦକ୍ଷେପ ଗ୍ରହଣ କରିବା ଉଚିତ ଏଇ ମହାନ ଦିବସରେ। ଆଉ ମୁଁ ଶେଷରେ ଏତିକି କହିବି ଯେ ଏଇ ମହାନ ଦିବସରେ ଆମେ ସମସ୍ତେ ଏକାଠି ହେବା ଆଉ ବସୁଧୈବ କୁଟୁମ୍ବକମ୍ ଅନୁସାରେ ଆମେ ସମସ୍ତେ ଏକତ୍ର ହୋଇ ଆମର ଦେଶ ଭାରତକୁ ଅଗ୍ରଗଣ୍ୟ କରିବା ନିମନ୍ତେ ଶପଥ ନେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରିଛି। ଜୟ ହିନ୍ଦ, ଜୟ ଭାରତ।
Sir, happy Republic Day, sir. Sir, ଆପଣଙ୍କ ପରିଚୟ ସାର୍?
ରମେଶ ଠାକରି, ପୂର୍ବତନ ABO, Tentulikhunti.
Sir, ଆଜିର ଦିନକୁ ନେଇ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜି 76ତମ ସାଧାରଣତନ୍ତ୍ର ଦିବସ। ଆଜିର ଦିବସଟି ସାରା ଭାରତୀୟମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ, ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ଯେହେତୁ ଆମ ଦେଶ ଭାରତ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଗୋଟେ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପାଇଁ ଏଇ ସମ୍ବିଧାନଟି ନିର୍ମାଣ ହୋଇଥିଲା। ତେଣୁ ଏଇ ଦିବସଟିକୁ ଆମେ 1950 ମସିହା ଜାନୁଆରୀ ମାସ 26 ତାରିଖରୁ ଏ ଯାବତ ପାଳନ କରି ଆସୁଛୁ। ଆଉ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ, ଗୋଟେ ଆନନ୍ଦ ଉଲ୍ଲାସର ଦିବସ, ସାରା ଭାରତୀୟମାନଙ୍କ ପାଇଁ ଖୁବ୍ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିବସ ଅଟେ।
ଆପଣଙ୍କ ପରିଚୟ?
ମୋ ନାମ ରୁଥ କୁରକୁରା।
ଆଜିର ଦିନକୁ ନେଇ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ସମସ୍ତଙ୍କୁ ଫାଷ୍ଟ କହିବି, ସମସ୍ତଙ୍କୁ ନମସ୍କାର ଆଉ happy Republic Day all of you. ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ତ ଆଜି ଆମେମାନେ ସମସ୍ତେ ଆମ ସ୍ଥାନରେ ଏକତ୍ରିତ ହେଇ, ଦେଖୁଥିବେ ଆପଣମାନେ, ପିଲାମାନଙ୍କ ସହିତ ଆମେ ଭଲରେ ଫ୍ଲାଗ ହୋଷ୍ଟିଂ କଲୁ ଆଉ ପିଲାମାନଙ୍କ ସହିତ ଭଲରେ ଖୁସିରେ ଆଜିର ସାଧାରଣତନ୍ତ୍ର ଦିବସକୁ ଆମେ ସେଲିବ୍ରେସନ୍ କଲୁ।
ଏହା ଡକ୍ଟର ଆମ୍ବେଦକର ଯାହାକୁ ନେଇ ଆମ ଭାରତର ସମ୍ବିଧାନ ଆରମ୍ଭ ହୋଇଥିଲା, ଏହାକୁ ମନେ ପକାଇ ସାଧାରଣତନ୍ତ୍ର ଦିବସ ବା ଜାନୁଆରୀ 26 ପାଳନ ହେଉଛି। ତେନ୍ତୁଳିଖୁଣ୍ଟି ବ୍ଲକରୁ ଅକ୍ଷୟ ରାଜ ବେନିଆଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।